ଜଣାପଡ଼ିଲା ଏଇଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ରେମାଲ। ଓଡ଼ିଶାର ଏହି ଜିଲ୍ଲାକୁ ଆଗୁଆ ସତର୍କ କରାଇଲାଣି ପାଣିପାଗ ବିଭାଗ। ଭୟଭୀତ ନ ହୋଇ ସାବଧାନ ରହିବାକୁ ଦିଆଗଲା ପରାମର୍ଶ। ବାତ୍ୟା, ବାତ୍ୟା ଓ ବାତ୍ୟା, ଯୁଆଡ଼େ ଦେଖିବ ବାତ୍ୟାର ଭୟ। ଏବେଠାରୁ ଲୋକମାନେ ବାତ୍ୟାକୁ ନେଇ ଭୟଭୀତ ହୋଇଯାଇଥିବା ବେଳେ ବାତ୍ୟାକୁ ନେଇ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିପାରୁନି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ କେଉଁଦିନ କେଉଁଠି ବାତ୍ୟା ଲ୍ୟାଣ୍ଡଫଲ କରିବ, ତାହାକୁ ନେଇ ଆକଳନ କରାଯାଇଛି। ଓଡ଼ିଶାର ଏହି ଜିଲ୍ଲାରେ ଲ୍ୟାଣ୍ଡଫଲ କରିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ତେବେ ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ବିଭିନ୍ନ ମଡେଲରେ ଭିନ୍ନ ଭିନ୍ନ ଆକଳନ କରାଯାଉଛି। 24ରୁ 26 ତାରିଖ ମଧ୍ୟରେ ନେଇପାରେ ବାତ୍ୟାର ରୂପ। ଆନ୍ଧ୍ର ପୁରୀ ଉପକୂଳ ମଧ୍ୟରେ ଲ୍ୟାଣ୍ଡଫଲ କରିବାର ଆଶଙ୍କା ରହିଛି। ତେବେ ପାଣିପାଗ ବିଭାଗ କହିଛି ଯେ ବାତ୍ୟା ନେଇ ଏବେଠାରୁ ପୂର୍ବାନୁମାନ କରାଯାଇପାରିବ ନାହିଁ। ଘୂର୍ଣ୍ଣିବଳୟ ପରେ ସ୍ପଷ୍ଟ ହେବ ଏହାର ଚିତ୍ର। ହଁ ଆଜ୍ଞା, ଆସୁଛି କି ବଡ଼ ବାତ୍ୟା? ସମ୍ଭାବ୍ୟ ଲଘୁଚାପକୁ ନେଇ ବିଭିନ୍ନ ମଡେଲରେ ଭିନ୍ନ ଭିନ୍ନ ଆକଳନ କରାଯାଉଛି। କେତେକ ମଡେଲ କହୁଛି ଯେ ଲଘୁଚାପ ଅଧିକ ଘନୀଭୂତ ହୋଇ 24ରୁ 25 ତାରିଖ ବେଳକୁ ଭୀଷଣ ବାତ୍ୟାର ରୂପ ନେବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଉତ୍ତର ପଶ୍ଚିମ ମୁହାଁ ହୋଇ ଆନ୍ଧ୍ର ଓ ପୁରୀ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ କହୁଛି ଯେ ବର୍ତ୍ତମାନ ସୁଦ୍ଧା ବାତ୍ୟା ନେଇ କୌଣସି ଆକଳନ କରାଯାଇ ନାହିଁ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଏହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଏଥିସହିତ ଅଯଥାରେ ଭୟଭୀତ ନ ହେବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.